କରୋନା ପାଇଁ ଦୀର୍ଘ ମାସ ଧରି ବନ୍ଦ ରହିଥିଲା ରେଳ ଚଳାଚଳ। ବର୍ତ୍ତମାନ ହାତ ଗଣତି କିଛି ରେଳ ସ୍ୱଳ୍ପ ରୁଟ୍ରେ ଚଳାଚଳ କରୁଛି। ତେବେ ଏଥିରୁ ନୌପଡ଼ା ଗୁଣୁପୁର ରେଳପଥ ସମ୍ପୂର୍ଣ୍ଣ ବାଦ୍ ପଡ଼ିଛି। ଗୁଣୁପୁରଠାରୁ ବିଶାଖାପାଟଣା, ରାଉରକେଲା ଏବଂ ପୁରୀକୁ ଟ୍ରେନ୍ ଚଳାଚଳ କରୁଥିଲା। ଫଳରେ ଗୁଣୁପୁର ସମେତ ପାରଳାଖେମୁଣ୍ଡି ଓ ଆନ୍ଧ୍ରର ଶ୍ରୀକାକୁଲମ ଜିଲ୍ଲାର କିଛି ଅଞ୍ଚଳର ଲୋକେ ଉପକୃତ ହେଉଥିଲେ। ହେଲେ ବର୍ତ୍ତମାନ ରେଳ ଚଳାଚଳ ବନ୍ଦ ରହିଥିବାରୁ ଏ ଅଞ୍ଚଳର ଲୋକମାନେ ଯାତାୟାତ କରିବାରେ ନାଇଁନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପରିକି ସେମାନଙ୍କ ଖର୍ଚ୍ଚ ମଧ୍ୟ ବଢ଼ୁଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ତୁରନ୍ତ ଏସବୁ ରାସ୍ତାରେ ରେଳ ଚଳାଚଳ କରିବା ପାଇଁ ଦାବି କରିଛନ୍ତି ପାରଳାଖେମୁଣ୍ଡି ବିଧାୟକ। ଏହା ସହ ରେଳମନ୍ତ୍ରୀ ପୀୟୁଷ ଗୋଏଲଙ୍କୁ ଟ୍ୱିଟ୍ କରିବା ସହ ଚିଠି ଲେଖିଛନ୍ତି। ଖୁବ୍ ଶୀଘ୍ର ଏହା ଉପରେ ରେଳ ବିଭାଗ ଦୃଷ୍ଟି ଦେବ ବୋଲି ସେ ଆଶା ପ୍ରକାଶ କରିଛନ୍ତି।
ମହାମାରୀ କରୋନା ଆସିଲା ପରେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ରେଲୱେ ଏଟା ବନ୍ଦ କରାହେଇଥିଲା, ଯଦ୍ୱାରା କି ଲୋକ ବି ବହୁତ ଅସୁବିଧା ହେଇଥିଲେ। କିନ୍ତୁ ଏବେ ଯେଉଁ କରୋନା କମିବାର ଆସିଗଲା, ତାପରେ କୋଭିଡ଼ର ଆମର ଭ୍ୟାକ୍ସିନ୍ ବାହାରିଲା, ତେଣୁ ଏବେ ମାନେ ଟିକେ ଭଲ ପରିସ୍ଥିତି ଆସିଛି ଇଣ୍ଡିଆରେ, ଯଦ୍ୱାରା କି କେତେଟା ଟ୍ରେନ୍ ବି ଚାଲୁଛି। କିନ୍ତୁ ଆମର ଗଜପତି ଜିଲ୍ଲାକୁ ଯେଉଁ ଟ୍ରେନ୍ ଆସୁଥିଲା, ରାଜାରାଣୀ ଏକ୍ସପ୍ରେସ୍ ଆଉ ବିଶାଖାପାଟଣା ପାସେଞ୍ଜର ଆଉ ଖୋର୍ଦ୍ଧା ପାସେଞ୍ଜର ଯେଉଁଟା ଆସୁଥିଲା, ସେ ସବୁ ଯାକ ବନ୍ଦ ହେଇଛି। ମୁଁ ମାନେ ମାନ୍ୟବର ରେଲୱେ ମିନିଷ୍ଟର ପୀୟୁଷ ଗୋଏଲଙ୍କୁ ବି ଅନୁରୋଧ କରୁଛି, ଚିଠି ଲେଖିଛି, ଟ୍ୱିଟ୍ ଦ୍ୱାରା ବି ଜଣାଇଛୁ। ଆମର ଗଜପତି ଜିଲ୍ଲାରେ ଯେଉଁ ଟ୍ରେନ୍ ଗୁଣପୁର ଆଉ ରାଉରକେଲା ଯେଉଁଟା ରାଜାରାଣୀ ଏକ୍ସପ୍ରେସ୍ ଆଉ ବିଶାଖାପାଟଣା ପାସେଞ୍ଜର, ଖୋର୍ଦ୍ଧା ପାସେଞ୍ଜର ଚଲାଇବା ପାଇଁ ମୁଁ ରିକ୍ୱେଷ୍ଟ କରିଛି। ଆଉ ଯେଉଁ ଟ୍ରେନ୍ ନଥିବା ଦ୍ୱାରା ଆମକୁ ଆମର ଅଫିସିଆଲ ସବୁ ସମସ୍ତେ ପ୍ରାୟ ଭୁବନେଶ୍ୱର ଆଉ ବ୍ରହ୍ମପୁର ଯାଆନ୍ତି, ବସ୍ରେ ଯିବା ଆସିବା କରୁଛନ୍ତି। ଆଉ 90% ପେସେଣ୍ଟସ୍ ଆମର ଗଜପତି ଜିଲ୍ଲାର ବିଶାଖାପାଟଣା ମେଡ଼ିକାଲ ଉପରେ ଆଧାର କରନ୍ତି, ଯଦ୍ୱାରା କି ଲୋକଙ୍କୁ ବହୁତ ଅସୁବିଧା ହେଉଛି। ଆଉ ତେଣୁ ମୁଁ ତାଙ୍କୁ ମାନେ divisional manager Khordha, divisional manager ଆଉ ବିଶାଖାପାଟଣାକୁ ବି ରିକ୍ୱେଷ୍ଟ କରିଛି, ଯେମିତି ଇମିଡ଼ିଏଟଲି ଟ୍ରେନ୍ଟା ଆମର ଚାଲିବ ଗଜପତି ଜିଲ୍ଲା ପାଇଁ ବୋଲିକି ମୁଁ ରିକ୍ୱେଷ୍ଟ କରିଛି।
ଗଜପତିରୁ ପ୍ରଭାତ କୁମାର ପାତ୍ରଙ୍କ ରିପୋର୍ଟ, ଚେତନା ମିଡିଆ।